ଶୁଣ।
রেডি করু, রেডি করু। সুন্দরগড় জেলায় একটু বড় ধরনের ডকাইতি হয়েছে গো।
ଘଟଣା ଘଟିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଅନ୍ତର୍ଗତ ବରପାଲି ଗାଁରେ। ସେଠି ପ୍ରତିଷ୍ଠିତ ହୋଟେଲ ବ୍ୟବସାୟୀ ମନୋଜ ଅଗ୍ରୱାଲଙ୍କ ଘର। ଜାନୁଆରୀ 28ରେ ପୁଅ ବାହାଘର ପାଇଁ ବହୁତ ଆଗରୁ ସେଠିକି ସମ୍ପର୍କୀୟ ମାନେ ଏକା ଆଇଥିଲେ, ବେଲେ ଭୋଜି ଖାଇକି ମଜି କରିବାକୁ ଆଉ।
হ্যাঁ, বিয়ে বাড়ির সময় তো বন্ধু পরিবার সব আগে থেকে এসে খুশি মজা করার জন্য।
ବିଳମ୍ବିତ ରାତି 2ଟାରେ 7 ଜଣ ଡକାୟତ ରସି ନଗେଇକି ଉପରକୁ ଚଢ଼ିଥିଲେ ରେ। ତାପରେ ସିଢ଼ି ବାଟ ଦେଇକି ଘରେ ପଶିକି ସମସ୍ତଙ୍କୁ ମାରଣାସ୍ତ୍ର ଏକା ଦେଖେଇଥିଲେ। ତାପରେ ସମସ୍ତଙ୍କର ହାତ ଗୋଡ଼ ବାନ୍ଧିକି ଗୋଟେ ରୁମରେ ବନ୍ଦ କରିଦେଇକି ମୋବାଇଲ ତାଙ୍କର ଚଢ଼େଇ ନେଇଥିଲେ। କହିଲେ ରାତିରେ ଗୋଟେ ରୁମରେ ଏକା ଶୋଇପଡ଼।
ওরে বাবা, পরিবার লোককে মারণাস্ত্রের দিখায় ভয়ভীত করলো, অত আস্পর্ধা!
ତାପରେ ସେମାନେ ଆରମ୍ଭ କରୁଥିଲେ ଲୁଟତରାଜ। ସେମାନେ ଶାବଳରେ ଆଲମିରା ସବୁ ତାଡ଼ି ପକେଇଥିଲେ। 1.5 କେଜି ଓଜନର ସୁନା ଗହଣା, କେଜିଏ ରୂପା ଆଉ 2 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ତାପରେ 2ଟି କାରରେ ବସିକି ଫେରାର ହେଇଯାଇଥିଲେ। କଥା ନାଇଁ କି ରେ, ଭୟ ଦେଖେଇକି ଛୁ ମାରିଲେ, ପୁଟୁଳି ବାନ୍ଧିକି ଚୋରି କରିଲେ ବୋଲେ।
তো ওটা নয় গো, ভয় দেখেইকি চোরি করিলে, পুটুলি বাঁধিকি ছু মারিলে। তারপরে কি পরিবার লোককে ডাকাতরা মুক্ত করলো না সেমনি ছেড়ে চলে গেল?
ସକାଳ ପର୍ଯ୍ୟନ୍ତ ସେ ଘରୁ କେହି ନ ବାହାରିବାରୁ ପଡ଼ିଶା ଘର ଲୋକ ସନ୍ଦେହ କରିକି କବାଟ ପିଟୁଥିଲେ। କେହି ନ ଶୁଣିବାରୁ ଅଲଗା ବାଟେ ଦେଇ ଘର ଭିତରେ ପଶିକି ଘଟଣା ବିଷୟରେ ଜାଣିଥିଲେ। ତାପରେ ପୋଲିସ ଏବେ ତଦନ୍ତ କରିକି ଡକାୟତମାନଙ୍କୁ ଧରିବା ପାଇଁ ତନାଘନା କରୁଛନ୍ତି। ବେଲେ ଦୌଡ଼ ଲେଖା ହେଲା ଆଉ।
আমরা সন্দেহ হচ্ছি, ডাকাতরা নিশ্চয় এ বাড়িকে টার্গেট করেছিল।
ଡକାୟତ ମାନେ ସମସ୍ତେ ହିନ୍ଦୀରେ ଏକା କଥା ହଉଥିଲେ, ସେଥିପାଇଁ ସେମାନେ ବାହାର ରାଜ୍ୟରୁ ବୋଲି ଜଣା ପଡୁଛନ୍ତି। ସେମାନଙ୍କୁ ଧରିବା ପାଇଁ ପଡ଼ୋଶୀ ରାଜ୍ୟର ପୋଲିସ ସାଙ୍ଗରେ ଆମ ପୋଲିସ ବାବୁ ଯୋଗାଯୋଗ କରୁଛନ୍ତି। ଏବେ ସେ ଘଟଣା ସେ ଅଞ୍ଚଳରେ ଗୋଟେ ଆତଙ୍କ ହେଇଯାଇଛନ୍ତି। ବୋଲେ ୟା ପରପାଲଟା କାହାର?
তবে তো এমনি মারণাস্ত্র দিখায় ডকায়ত হলে কেউ সুরক্ষিত নয়।
ତେଣୁ ସାବଧାନ ଆଜ୍ଞା, ନିଜ ଘରେ ଟଙ୍କା ସୁନା ରଖିବା ସମ୍ପୂର୍ଣ୍ଣ ରୂପେ ନିରାପଦ ନୁହନ୍ତି। ଯଦି ବା କେବେ ଏମିତି ଅଘଟଣର ସମ୍ମୁଖୀନ ହୁଅନ୍ତି, ତେବେ ନିଜକୁ ପ୍ରଥମେ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରିବେ। ତେଣୁ ମନେ ରଖନ୍ତୁ ଆଜ୍ଞା, ପ୍ରଥମେ ନିଜ ଜୀବନ, ତାପରେ ଯାଇକି ଧନ। କଥା ନାଇଁ କି ରେ, ବଞ୍ଚେଇ ରଖିବ ସମ୍ପତ୍ତି ଧନ, ଚାଲି ଯାଉ ପଛେ ନିଜ ଜୀବନ ବୋଲେ।
ওটা নয় গো, ବଞ୍ଚେଇ ରଖିବ ନିଜ ଜୀବନ, ଚାଲି ଯାଉ ପଛେ ସମ୍ପତ୍ତି ଧନ।
ସେଟା ଆଜ୍ଞା।